ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଏଇଟା ହେଉଛି ମୋର ଫାଷ୍ଟ ଓଡ଼ିଆ ୱେବ୍ ସିରିଜ୍ ରିଭ୍ୟୁ। ମୁଁ ଫାଷ୍ଟ ଟାଇମ୍ ପାଇଁ ଓଡ଼ିଆ ୱେବ୍ ସିରିଜ୍ ଦେଖିଛି। ତ କାଲି ନାଇଟ୍ରେ ହିଁ ରିଲିଜ୍ ହେଇଛି ଆନ୍ଥୋନି, ଯେଉଁ OTT platform ଆଉ NXT ଯେଉଁ ଅଛି, ତାର ମୁଁ ସବସ୍କ୍ରିପସନ୍ ନେଇଥିଲି। ତ ମୁଁ କାଲି ନାଇଟ୍ରେ ହିଁ ଦେଖିକି କମ୍ପ୍ଲିଟ୍ କଲି। ତ କ'ଣ ରହିଲା ମୋର ଏକ୍ସପିରିଏନ୍ସ ଆନ୍ଥୋନି ଦେଖିକି, ମୁଁ ସେଇଟା ଏ ଭିଡ଼ିଓରେ ସେୟାର କରୁଛି। ତ ଭିଡ଼ିଓ ପୁରା ଦେଖନ୍ତୁ।
କାଳିଆ ନାଁରେ ଗୁଡ଼ାଏ କମ୍ପ୍ଲେନ୍ ଅଛି, ଆଟେମ୍ପ୍ଟ ଟୁ ମର୍ଡର, ଏକ୍ସଟର୍ସନ୍।
ମୋ ହଜବେଣ୍ଡଙ୍କ ନାଁ କାଳିଆ, ମୁଁ ତାଙ୍କୁ ହିଁ ଖୋଜୁଛି।
ତ ମୁଁ ଯେତେବେଳେ ଟ୍ରେଲର୍ ଦେଖିଥିଲି ଆନ୍ଥୋନିର, ତ ମୋତେ ବହୁତ ଜ୍ୟାଦା ପ୍ରମିଜିଂ ଆଣ୍ଡ ୟୁନିକ୍ ଲାଗିଥିଲା ଆଣ୍ଡ ଯେଉଁ ସ୍କ୍ରିନ୍ ପ୍ଲେ, ଭିଜୁଆଲ୍ସ ମୋତେ ବହୁତ ଜ୍ୟାଦା ପସନ୍ଦ ଆସିଥିଲା। ତ ମୁଁ ବହୁତ ଜ୍ୟାଦା ଏକ୍ସାଇଟେଡ଼ ଥିଲି କେବେ ଆସିବ OTTରେ, ତ ମୁଁ ଦେଖିବି। ସୋ ଫାଇନାଲି ମୁଁ ଦେଖିକି କମ୍ପ୍ଲିଟ୍ କଲି। ତ କ'ଣ ରହିଲା ମୋର ଭଲ ଏକ୍ସପିରିଏନ୍ସ ଆଉ ଖରାପ ଏକ୍ସପିରିଏନ୍ସ, ମୁଁ ସେୟାର କରୁଛି। ତ ଫାର୍ଷ୍ଟ ହେଲା, ଏଇଠି ଟୋଟାଲ୍ ଚାରିଟା ଏପିସୋଡ଼ ଅଛି and each and every episode I think 30 to 40 minute ଭିତରେ ହିଁ ଅଛି। ବେଶୀ ବଡ଼ ନାହିଁ, ଛୋଟ ଛୋଟ ଏପିସୋଡ଼୍ସ ଅଛି। ତ 2-2.5 ଘଣ୍ଟା ଟାଇମ୍ ଦେଲେ ଆପଣ କମ୍ପ୍ଲିଟ୍ କରିକି ଦେଖିପାରିବେ। ଯେତେବେଳେ ଫାଷ୍ଟ ଏପିସୋଡ଼ ଷ୍ଟାର୍ଟ ହେଲା ନା, ତ it's completely engaging. ମତଲବ ଯେତେବେଳେ ଆପଣ ଦେଖିବା ଷ୍ଟାର୍ଟ କରିଦେବେ ନା, ତ ଆପଣ କୁଆଡ଼େ ଉଠିକି ବି ଯାଇପାରିବେନି। ମତଲବ ଏତେ ଜ୍ୟାଦା ଏନଗେଜିଂ ଲାଗୁଥିଲା ଷ୍ଟୋରି ଆଣ୍ଡ ଗ୍ରିପ୍ ବହୁତ ଜ୍ୟାଦା ଥିଲା। ତ ମତଲବ ମୁଁ ଚାଲୁ କରିଥିଲି ଦେଖିବା ପାଇଁ, ତ ମୁଁ ଉଠିକି ପାଣି ପିଇବା ପାଇଁ ବି ଯାଇପାରୁନଥିଲି। ମତଲବ ଏତେ ଜ୍ୟାଦା ମୋତେ ଇଣ୍ଟରେଷ୍ଟିଂ ଲାଗୁଥିଲା ଷ୍ଟାର୍ଟିଂରେ। ସୋ ଷ୍ଟୋରି ଚାଲୁ ହେଲା ଆଣ୍ଡ ମନୋଜ ମିଶ୍ରର ଯେଉଁ ପରଫର୍ମାନ୍ସ ମାଇଣ୍ଡ ବ୍ଲୋଇଂ, ଆଣ୍ଡ ଯେଉଁ ପୋଲିସ ଅଫିସର ଯେଉଁ କାମ କରୁଛନ୍ତି ନା, ଯିଏ ଅଛନ୍ତି ଇନ୍ସପେକ୍ଟର ଅଛନ୍ତି, ସିଏ ବି ବହୁତ ଜ୍ୟାଦା ଭଲ କାମ କରୁଛନ୍ତି। ଆଣ୍ଡ ଷ୍ଟୋରି ବେସିକାଲି ରିଲେଟେଡ଼ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଗୋଟେ ବିଶୋଇ ବୋଲି ଗୋଟେ ପୋଲିସ ଷ୍ଟେସନ୍ ଅଛି, ତାର ଆଖପାଖ ଗାଁରେ କ'ଣ ସବୁ ମର୍ଡ଼ର ହେଉଛି, କିଏ ମର୍ଡ଼ର କରୁଛି, କାହିଁକି ମର୍ଡ଼ର କରୁଛି, ଆଣ୍ଡ ଯେଉଁ ଆନ୍ଥୋନି ଆସିଛି ପୋଲିସ ଷ୍ଟେସନ୍, ତାର କ'ଣ ଲିଙ୍କ ଅଛି, ଆନ୍ଥୋନି କରୁଛି କି ମର୍ଡ଼ର, ଆଉ କିଏ କରୁଛି, ତ ଆନ୍ଥୋନି ଭିତରେ କ'ଣ ଜିନିଷ ଅଛି ଯେଉଁଟା ଆପଣଙ୍କୁ ଦେଖିବାକୁ ମିଳିବ ଏ ସିରିଜ୍ରେ। ମତଲବ ମୁଁ ଭାବିନଥିଲି ସେ କିଛି ଏମିତି କିଛି ଦେଖିବାକୁ ମୋତେ ମିଳିବ ବୋଲି। ତ ମୁଁ ଗୋଟେ ନର୍ମାଲ୍ ସସ୍ପେନ୍ସ ଥ୍ରିଲର୍ ଭାବିଥିଲି। ଯେତେବେଳେ ଷ୍ଟାର୍ଟ ହେଲା ନା, ତ ମୋର ହସି ଉଡ଼ିଗଲା। ଯେତେବେଳେ ଗୋଟେ ଗୋଟେ ସିନ୍ସ ଚେଞ୍ଜ ହେଉଥାଏ ନା, ସେତେବେଳେ ନୂଆ ନୂଆ ଜିନିଷ କିଛି ରିଭିଲ୍ ହେଉଥାଏ ଆଣ୍ଡ ମତଲବ ଆପଣଙ୍କୁ ଭାବୁଥାଏ ଯେ ଏମିତି କେମିତି ହେଇଗଲା, ଏମିତି କ'ଣ ହେବ, ଆଗକୁ କ'ଣ ହେବ। ମତଲବ ପୁରା ଷ୍ଟୋରି ଅଲଗା ଭଳିଆ ଆପଣଙ୍କୁ ନେଇକି ଯିବ। And starting first episode and second episode ନା ଆପଣଙ୍କ ମତଲବ ଦିମାଗ ହଲେଇ ଦେବ। ମତଲବ ଆପଣ ଭାବୁଥିବେ ଯେ କ'ଣ ହେଉଛି, କିଏ କାହାକୁ ମାରୁଛି, କ'ଣ ପାଇଁ ଚାଲିଛି। ମତଲବ ଯେମିତି ମୁଁ ଯେତେବେଳେ ଗୋଟେ ଦେଖିଥିଲି ହିନ୍ଦୀ ସିରିଜ୍ ୟା ଯେତେବେଳେ ମୁଁ ଗୋଟେ ସାଉଥ୍ ସିରିଜ୍ ଦେଖେ ନା, ତ ସେଇଭଳିଆ ମୁଁ ଏକ୍ସପିରିଏନ୍ସ କରେ। ଏଇଟା ମୋତେ ସେଇଭଳିଆ ଫିଲ୍ ହେଲା। ମୋତେ ଲାଗୁନଥିଲା କି ମୁଁ ଗୋଟେ ଓଡ଼ିଆ ସିରିଜ୍ ଦେଖୁଛି ବୋଲି। ଆଉ ଯେଉଁ ମଝିରେ ମଝିରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବାଜୁଥାଏ ନା, ତ ସେଇଟା ଆପଣଙ୍କୁ ପୁରା ମତଲବ ଆହୁରି ଏକ୍ସାଇଟମେଣ୍ଟ ଆପଣଙ୍କ ଭିତରେ ବଢ଼େଇ ଦେଉଥାଏ କି କ'ଣ ହେଉଥିବ, କ'ଣ ହେବ, ଆଗକୁ କ'ଣ ହେବ ଜାଣିବା ପାଇଁ ଗୋଟେ ଅଲଗା ଭଳିଆ ଏକ୍ସାଇଟମେଣ୍ଟ ଚାଲିଥିବ। ସୋ ସେକେଣ୍ଡ ଏପିସୋଡ଼ ପରେ ଯେଉଁ ଥାର୍ଡ଼ ଏପିସୋଡ଼ ଅଛି, ସେତେବେଳେ ଟିକେ ଷ୍ଟୋରି ଟିକେ ଡଗମଗି ଗଲା ଭଳିଆ ମୋତେ ଫିଲ୍ ହେଲା। ମତଲବ କହିବାକୁ ଗଲେ ଷ୍ଟୋରି ଭଲ ଅଛି, ବଟ୍ ଯେଉଁ ଏକ୍ଜିକ୍ୟୁସନ୍ଟା ଥିଲା ନା, ସେଇଟା ଯେଉଁ ଥାର୍ଡ଼ ଏପିସୋଡ଼ ବେଳକୁ ଟିକେ ହଲିଗଲା ଭଳିଆ ମୋତେ ଲାଗିଲା ଆଣ୍ଡ ଫୋର୍ଥ ବେଳକୁ ବି ଟିକେ ସେମିତି ଲାଗିଲା। ବଟ୍ କ୍ଲାଇମ୍ୟାକ୍ସ ବେଳକୁ ମତଲବ ଅଲମୋଷ୍ଟ ସେମାନେ ଲେବୁଲ୍ ଅପ୍ ଧୀରେ ଧୀରେ କରିଗଲେ। ବଟ୍ ଓଭରଅଲ୍ ଯଦି ଆପଣ କହିବେ, ଯେଉଁ ଆନ୍ଥୋନି ଯେଉଁ ୱେବ୍ ସିରିଜ୍ ମୋତେ ବହୁତ ଜ୍ୟାଦା ଭଲ ଲାଗିଲା। ମତଲବ ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ସିରିଜ୍ ଦେଖିଲି। ତ ମୁଁ ଯଦି ସେଇ ସେକେଣ୍ଡ ଥାର୍ଡ଼ ଏପିସୋଡ଼ କିଛି ଯଦି ମୁଁ ପଏଣ୍ଟକୁ ଯଦି ମୁଁ ମତଲବ ଅନଦେଖା କରିଦେବି ନା, ତ ମୋତେ ଓଭରଅଲ୍ ବହୁତ ଜ୍ୟାଦା ଭଲ ଲାଗିଲା ସିରିଜ୍। ତ ଏଇଟା ବହୁତ ଜ୍ୟାଦା ଗୁଡ୍ ଆଟେମ୍ପ୍ଟ କହିବାକୁ ଗଲେ ଚଳିବ। ମତଲବ ବହୁତ ଭଲ ଆଟେମ୍ପ୍ଟ କରିଛନ୍ତି ଡାଇରେକ୍ଟର, ପ୍ରଡ୍ୟୁସର ଆଣ୍ଡ କାହାଣୀ ବି ବହୁତ ଦମଦାର ଅଛି। ଆଣ୍ଡ କିଛି ଆପଣଙ୍କୁ ଲାଗିବ କି ଏଇଟା ମତଲବ ଅନରିଏଲ୍ ଲାଗିବ, ଏମିତି ରିଏଲିଷ୍ଟିକ୍ ଲାଗିବନି, ତ ବଟ୍ ଆପଣ ସେସବୁ ଜିନିଷକୁ ଇଗ୍ନୋର କରିଦେଲେ ନା, ଆପଣଙ୍କୁ ଏଣ୍ଟରଟେନମେଣ୍ଟ ଫ୍ୟାକ୍ଟର ଦେଖିବାକୁ ଗଲେ ନା, ଆପଣଙ୍କୁ ଷ୍ଟୋରି ବହୁତ ଜ୍ୟାଦା ମଜା ଆସିବ ଆଣ୍ଡ ଟାଇମ୍ ପାସ୍ ହେଇଯିବ, ଫୁଲ୍ ଅନ୍ ଟାଇମ୍ ପାସ୍। ମାନେ ଆପଣଙ୍କୁ ବୋର୍ ଫିଲ୍ କରିବନି। ଗୋଟେ ପ୍ଲସ୍ ପଏଣ୍ଟ ହେଉଛି ଆପଣଙ୍କୁ ବୋର୍ ଲାଗିବନି। Starting first and second episode ଆପଣଙ୍କୁ ପୁରା ବାନ୍ଧିକି ରଖିବ। ଥାର୍ଡ଼ ଫୋର୍ଥ ଟିକେ ଡଗମଗେଇ ଯିବ, ଟିକେ ଆପଣଙ୍କୁ ଇଏ କରିବ, ବଟ୍ ତାପରେ ବି ଆପଣଙ୍କୁ କିନ୍ତୁ ଷ୍ଟୋରି ଓଭରଅଲ୍ ବହୁତ ଭଲ ଲାଗିବ। ଆଣ୍ଡ ମୋତେ ବହୁତ ଜ୍ୟାଦା ଲୋକେସନ୍ ପସନ୍ଦ ଆସିଲା, because ମୁଁ ନିଜେ ବିଲଙ୍ଗ କରେ ମୟୂରଭଞ୍ଜରେ, କିନ୍ତୁ ମୁଁ ରହୁଛି ଏବେ ବେଙ୍ଗଲୋରରେ। ତ ମୋତେ ବହୁତ ଜ୍ୟାଦା ଖୁସି ଲାଗିଲା କି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଦେଖେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ଦେଖେଇଛନ୍ତି। ସବୁ ଡ୍ରୋନ୍ ସଟ୍ ହଉ ୟା ଯେଉଁ ବି ସବୁ ଭିଜୁଆଲ୍ସ ଅଛି ନା, ବହୁତ ଜ୍ୟାଦା ପ୍ରମିଜିଂ ଆଉ ସବୁ ଆକ୍ଟରମାନେ ବହୁତ ବଢ଼ିଆ କାମ କରିଛନ୍ତି। ସେଇଟା ବହୁତ ଜ୍ୟାଦା ଗୋଟେ plus point and story wise ଭଲ ଅଛି। ବଟ୍ ଯଦି କିଛି ଜିନିଷ ଆଉ ଟିକେ ବେହତର କରିପାରିଥାନ୍ତେ, ତାହେଲେ ଆହୁରି ଭଲ ହେଇଥାନ୍ତା। ବଟ୍ I think ମୋତେ ଲାଗୁଛି କି ଆର ସେକେଣ୍ଡ ସିଜନ୍ ବି ଆସିବ।
ତ ହୋପ୍ ସୋ ସେକେଣ୍ଡ ସିଜନ୍ ଆଉ କିଛି ଇଣ୍ଟରେଷ୍ଟିଂ ଆଉ କିଛି ବେଟର୍ we ସେମାନେ ଆମକୁ ଦେଖେଇ ପାରିବେ। ବଟ୍ ଯଦି ମୁଁ ରେଟିଂ ଦେବା ପାଇଁ ଚାହିଁବି ଏ ସିରିଜ୍କୁ, ତ ମୁଁ 5ରୁ 3.7 ଷ୍ଟାର୍ ଦେବି। ମୋତେ ଭଲ ଲାଗିଲା overall story and first second episode ମୁଁ ତ ପୁରା ବ୍ଲକବାଷ୍ଟର ଲାଗିଲା ମୋତେ, ମାଇଣ୍ଡ ବ୍ଲୋଇଂ ଲାଗିଲା, ମଜା ଆସିଗଲା ଦେଖିକି। ଆଣ୍ଡ ଆପଣ ସମସ୍ତେ ଦେଖନ୍ତୁ ଏ ସିରିଜ୍କୁ, ବହୁତ ज़्यादा ଭଲ ସିରିଜ୍, ବହୁତ ଭଲ ଆଟେମ୍ପ୍ଟ କରାଯାଇଛି। ଆପଣଙ୍କୁ ବହୁତ ज़्यादा ଏନଗେଜ୍ କରିକି ରଖିବ, ଆପଣ ବହୁତ ज़्यादा ଭଲ ଲାଗିବ ଆପଣଙ୍କୁ ଦେଖିକି। କେମିତି ରହିଲା ଆପଣଙ୍କ ରିଆକ୍ସନ୍ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି କିଛି କ୍ୱେଶ୍ଚନ୍ସ ଥିବ ତାହେଲେ କମେଣ୍ଟ କରିକି ନିହାତି କହିବେ। ଧନ୍ୟବାଦ।